ସକାଳ ପ୍ରାୟ 9ଟା ସମୟରେ କୁଚେଇ ଛକ ନିକଟରେ 18 ନମ୍ବର ଜାତୀୟ ରାଜପଥ ଉପରେ ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣା ଘଟିଯାଇଛି। ସୂଚନା ମୁତାବିକ, ଜନୈକ ଯୁବକ ଉକ୍ତ ଛକ ଦେଇ କୁଳିଅଣା ଅଭିମୁଖେ ଯାଉଥିବା ସମୟରେ ଅପରପକ୍ଷରୁ ଆସୁଥିବା ଏକ ଅଜଣା ପିକଅପ୍ ତାଙ୍କୁ ଧକ୍କା ଦେଇଥିଲା। ଧକ୍କା ଏତେ ଭୟଙ୍କର ଥିଲା ଯେ ଯୁବକଙ୍କ ଗୋଡ଼ ଏବଂ ହାତ ଭାଙ୍ଗି ଝୁଲି ଯାଇଥିଲା। ତେବେ ପିକଅପ୍ଟି ଧକ୍କା ଦେଇ ଘଟଣାସ୍ଥଳରୁ ଦ୍ରୁତ ଗତିରେ ଚମ୍ପଟ ମାରିଥିଲା। ଖବର ନେବାରୁ ଜଣାପଡ଼ିଛି କି ସେହି ସ୍ଥାନରେ ବାରମ୍ବାର ଏହିପରି ଦୁର୍ଘଟଣା ଘଟୁଥିବାରୁ ସ୍ଥାନୀୟ ଲୋକେ ଏନେଇ ଏକ ଫ୍ଲାଏଓଭର ନିର୍ମାଣ ପାଇଁ ଦୀର୍ଘଦିନ ଧରି ଦାବି କରି ଆସୁଥିଲେ ସୁଦ୍ଧା କୌଣସି କାର୍ଯ୍ୟକାରୀ ହୋଇନାହିଁ। ଜାତୀୟ ରାଜପଥଟି ସେହି ସ୍ଥାନରେ ସଂକୀର୍ଣ୍ଣ ଥିବାରୁ ଗାଡ଼ି ମୋଟର ଚଳାଚଳରେ ବାଧା ସୃଷ୍ଟି ହୋଇଥାଏ। ଏପରି ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ସ୍କୁଲ କଲେଜ ଯିବାକୁ ହେଲେ ଭୟର ଶିକାର ହୋଇଯାଉଥିବା ସ୍ଥାନୀୟ ଜନସାଧାରଣ କହିଛନ୍ତି। ତେବେ ଖବର ଲେଖା ହେବା ପର୍ଯ୍ୟନ୍ତ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ସ୍ଥାନୀୟ କୁଳିଅଣା ପୋଲିସ, ତହସିଲଦାର ଏବଂ ଏସ୍ପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ଉତ୍ତ୍ୟକ୍ତ ଲୋକ ଜିଲ୍ଲାପାଳ ନ ଆସିବା ପର୍ଯ୍ୟନ୍ତ ରାଜ୍ୟପଥ ଅବରୋଧ ରହିବ ବୋଲି କହିଛନ୍ତି। ସେହିପରି 2 କିଲୋମିଟର ପର୍ଯ୍ୟନ୍ତ ଯାନବାହନ ଲମ୍ବା ଲାଇନ୍ ଲାଗି ରାସ୍ତା ଜାମ୍ ହୋଇଥିବା ଦେଖିବାକୁ ମିଳିଛି। ପୁଲିସ ସୂଚନା ଅନୁଯାୟୀ, ମୃତ ଯୁବକ ଜଣକ ହେଉଛନ୍ତି ପାଖ ଗ୍ରାମର ସଞ୍ଜୟ ନାୟକ। ତାଙ୍କ ପିତାଙ୍କ ନାମ ଗଜେନ୍ଦ୍ର ନାୟକ ବୋଲି ଜଣାପଡ଼ିଛି। ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.